ଆଖି ପିଛୁଳାକେ ଝାମ୍ପିନେଲେ 2.5 ଲକ୍ଷ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ହାଟସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜର ଲୋନ୍ ଶୁଝିବା ପାଇଁ ନୀଳଗିରି ସ୍ଥିତ ଏସ୍ବିଆଇ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଉଠାଣ କରି ଓଲ୍ଡଙ୍ଗ ଏକ୍ସିସ୍ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯିବା ପୂର୍ବରୁ ଏକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ ଗାଡ଼ି ଡିକିରୁ ଟଙ୍କା କାଢ଼ୁଥିବା ସମୟରେ କଳା ପଲସର ବାଇକ୍ରୁ ଦୁଇ ଜଣ ଦୁର୍ବୃତ୍ତ ଆସି ଝାମ୍ପିନେଲେ 2.5 ଲକ୍ଷ ଟଙ୍କା। ଖବର ପାଇ ନୀଳଗିରି ପୋଲିସ ତଦନ୍ତ କରୁଥିବାର ଜଣାପଡ଼ିଛି।
କ'ଣ ହେଲା ଘଟଣା? କେମିତି କ'ଣ ଲୁଟ୍ ହେଲା? କେଠି ପଇସା ନେଉଥିଲେ ଏଠି?
ଏଠି ଷ୍ଟେଟ୍ ବ୍ୟାଙ୍କରୁ ପଇସା ନେଉଥିଲି ଆଉ ଏଇ ଗାଡ଼ି ଡିକିରେ ରଖି ଗଲି ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ପାଖରେ ମୁଁ ଡିକିରେ ଖୋଲିକି ଜଷ୍ଟ ଥଳିଆଟା ଧରିକି ଡିକିଟା କରିଛି, ଫାଟି ନେଇଗଲା।
କିଏ କେମିତି ଲୋନ୍, କେମିତି ଲୋକ ଥିଲେ ସେ?
ଦୁଇ ଜଣ, ଜଣେ ମୋଟରସାଇକେଲ ବସିଥାଏ ଆଉ ଜଣେ ଆସି ମୋ ପାଖରେ ଛଡ଼େଇକି ନେଇ ଡିକିରେ ନେଇ ମୋଟରସାଇକେଲ ବସି ପଳେଇଗଲେ। ଆଉ ମୁଁ ତା ପଛପଟ ଟାଣିଲା ବେଳକୁ ସେ ଧାଁକି ଚାଲିଗଲେ ସ୍ପିଡ଼ କରି।
କେଉଁ କଲର୍ ଗାଡ଼ି ଥିଲା, କେମିତି କ'ଣ?
ବ୍ଲାକ୍ କଲର୍ ଗାଡ଼ି।
ଆଚ୍ଛା, ସେ ଯେଉଁ ପଇସା ଯେଉଁ କ'ଣ ଏଠି କ'ଣ ପାଇଁ ନେଉଥିଲେ, ସେଠି କ'ଣ ପାଇଁ ରଖିଲେ ନେଇକି?
ଏଠୁ ୱିଡ୍ର କରି ସେଠି ଡିପୋଜିଟ୍ ପାଇଁ ନେଲି।